ପୁଣି ଫେରିବା ସେହି ଖବରକୁ। ଗୁପ୍ଚୁପ୍ ପ୍ରସ୍ତୁତି ସ୍ଥାନରେ ଚଢ଼ାଉ କରାଯାଉଛି। କଟକ ନାକେଇ ପଡ଼ିଆରେ ଆରମ୍ଭ ହୋଇଛି ଚଢ଼ାଉ। ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। କିଭଳି ଚଢ଼ାଉ ବର୍ତ୍ତମାନ ଜାରି ରହିଛି, ଦୁବେନ୍ଦୁ ମିଶ୍ର ସିଧାସଳଖ କଟକରୁ ଯୋଡ଼ି ହେଉଛନ୍ତି। ଦୁବେନ୍ଦୁ, ବର୍ତ୍ତମାନର ଚିତ୍ର କ'ଣ? ଚଢ଼ାଉ କିଭଳି ଜାରି ରହିଛି ଏବଂ କେତେ ଜଣିଆ ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛନ୍ତି? ସ୍ୱାସ୍ଥ୍ୟ ବିଭାଗ ଟିମ୍କୁ କ'ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିଲାଣି?
ଦେଖନ୍ତୁ ଗାୟତ୍ରୀ, ଚଢ଼ାଉ ବର୍ତ୍ତମାନ ବି ଜାରି ରହିଛି। ଆମେ ଯେମିତି ଆପଣଙ୍କୁ ଦେଖାଇଥିଲୁ ପୂର୍ବରୁ ନାକେଇ ପଡ଼ିଆ, ଏବଂ ବର୍ତ୍ତମାନ ସେଇ ପାଖରେ ଆଉ ଗୋଟେ ଜାଗାରେ ମଧ୍ୟ ରେଡ୍ ଚାଲିଛି। ଆପଣ ଦେଖୁଥିବେ ଏଇ ସିଧାସଳଖ ଦୃଶ୍ୟ ଯେ ଏଠିକି ଯେତେବେଳେ ସିଏମ୍ସିର ଯେଉଁ ଅଛନ୍ତି 6 ଜଣିଆ ଟିମ୍ ଅଛନ୍ତି, ସେମାନେ ଯେତେବେଳେ ରେଡ୍ କରିବାକୁ ଆସିଥିଲେ, ଏ ବର୍ତ୍ତମାନ ଏଠି ଚାଲିଥିଲା ଛଣା ଚାଲିଥିଲା ଗୁପଚୁପ୍। ମାନେ ଦେଖନ୍ତୁ କିଭଳି ପରିସ୍ଥିତିରେ ଏଇ ଗୁପଚୁପ୍ ଏଇ ଯେଉଁ ସ୍ଥାନ ଅଛି। ଆପଣଙ୍କୁ ଟିକେ ବାଁ ପଟର ଦୃଶ୍ୟ ଦେଖିବେ, ଆପଣ ଦେଖନ୍ତୁ ଏଇ ଯେଉଁ ପରିବେଶ, ଏଇ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଗୁପଚୁପ୍ କେମିତି ପ୍ରସ୍ତୁତ ହେଉଛି ଏବଂ ଇଏ ଯାଇକି ପୁଣି ସହରର ବିଭିନ୍ନ ସ୍ଥାନରେ ବିକ୍ରି କରାଯାଉଛି, ଯାହାକୁ ଖାଇକି ଲୋକେ ଅନେକ ସମୟରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି। ତେଣୁ କ'ଣ ରହିଛି ପୁରା ରେଡ୍ର ପ୍ରକ୍ରିୟା ଏବଂ ୟାକୁ ନେଇକି କ'ଣ ପରାମର୍ଶ ମଧ୍ୟ ସେ ଦେଇଛନ୍ତି ଯେଉଁମାନେ ଗୁପଚୁପ୍ ବିକୁଛନ୍ତି? ଯେହେତୁ ସାର୍ କ'ଣ କହିବେ, ଯେହେତୁ ସେମାନେ ଦେଖୁଛନ୍ତି ଅନେକ ଗରିବ ଶ୍ରେଣୀର ଏବଂ ସେମାନେ ମଧ୍ୟ ଏଥିରୁ ଚଳିଥାନ୍ତି, କିନ୍ତୁ ଗୋଟେ ପଟେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ମଧ୍ୟ ସେମାନେ କରୁଛନ୍ତି, ତେଣୁ କ'ଣ ଆପଣ ଚଢ଼ଉ କରୁଛନ୍ତି, କ'ଣ କହିବେ?
ଆମର ଚଢ଼ଉ ଯେଉଁଟା କରାହେଉଛି ଲୋକଙ୍କୁ ଆୱେର କରିବା ପାଇଁ, ତାଙ୍କୁ ମଧ୍ୟ ଆୱେର କରିବା ପାଇଁ ଯେ ସେମାନେ ବେପାର ଆମେ କହୁନୁ ଯେ ବନ୍ଦ କରିଦିଅ, କାହିଁକିନା ବହୁତ ଲୋକ ପସନ୍ଦ କରନ୍ତି ଗୁପଚୁପ୍ ଖାଇବାକୁ, ସନ୍ଧ୍ୟା ହେଲେ ଟିକେ ଯାଇ ପରିବାର ଧରି ଖାଆନ୍ତି। ତେଣୁ ଆମେ ଲୋକମାନଙ୍କ ସ୍ୱାର୍ଥ ପାଇଁ ଯିଏକି ପଇସା ଦେଉଛନ୍ତି, ତେଣୁ ତାଙ୍କର ମଧ୍ୟ ଅଧିକାର ଅଛି ଯେ ସୁସ୍ଥ ଖାଦ୍ୟ ସେମାନେ ଖାଇବାର ଅଧିକାର ଅଛି। ତେଣୁ ଆମେ ୟାଙ୍କୁ ଏଠି ଚଢ଼ଉ କରିବାର କାରଣ ହେଉଛି ଯେ ତମେ କର, କିନ୍ତୁ ଗୋଟେ ପରିବେଶରେ କର ଏବଂ ସୁସ୍ଥ ପରିବେଶରେ କର ଏବଂ ସାନିଟେସନ୍ ପାର୍ଟଟା ଯେମିତି ଭଲ ରହୁ, ସବୁ ଜିନିଷ ଘୋଡ଼ା ହେଇକି ରହୁ। ତେଣୁ ସେଇ ପରିପ୍ରେକ୍ଷୀରେ ସେମାନଙ୍କ ଯେତିକି ସୀମିତ ଜ୍ଞାନ ଅନୁସାରେ ସେ କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଆଗାମୀ ଦିନରେ ଗୋଟେ ଟ୍ରେନିଂ ତାଙ୍କୁ ଦେବୁ। ତେଣୁ ଫାଷ୍ଟଟ୍ରାକ୍ ଟ୍ରେନିଂ ଦେବୁ ଯେ କେମିତି ସେ ହ୍ୟାଣ୍ଡଲିଂ କରିବେ, ସେଫ୍ ଫୁଡ଼୍ ଦେବେ ଲୋକଙ୍କୁ ଏବଂ ତାଙ୍କୁ ରେଜିଷ୍ଟ୍ରେସନ୍ କରିବୁ, ସେମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେବୁ, ତେଣୁ I card ଦେବୁ। ତେଣୁ ତାଙ୍କୁ
ଆଉ ଗୋଟେ ଜିନିଷ ବି ଦେଖିଲୁ ଯେ ଆପଣଙ୍କର ଯୋଉ ସ୍ଥାନରେ ସେମାନେ ଗୁପଚୁପ ତିଆରି କରୁଛନ୍ତି, ସେଇ ସ୍ଥାନରେ ସିଏମସିର ଯୋଉ ଡମ୍ପିଂ ୟାର୍ଡ ଅଛି ବା ଅଳିଆ ଆଡ଼ି ପଡୁଛି, ତେଣୁ ତା ଦେହରୁ ମଧ୍ୟ ଅନେକ ପରିମାଣରେ ଦୂଷିତ ଯୋଉ ମାଛି ହୁଅନ୍ତୁ, ମଶା ହୁଅନ୍ତୁ, ସେସବୁ ଯାଇ ସେ ଜାଗାରେ ପଡୁଛନ୍ତି। ତେଣୁ ଏଇସବୁରୁ ତାଙ୍କୁ ଦୂରେଇ ରଖିବା ପାଇଁ କିଛି ବ୍ୟବସ୍ଥା କରାଯାଉଛି?
ନିଶ୍ଚିନ୍ତ ଆମେ ଚେଷ୍ଟା କରୁଛୁ। ଯଦି ସେଇଟା ସ୍ଲମ୍ ହେଇଥିବ, ଆମେ ଲ୍ୟାଣ୍ଡ ସେକ୍ସନକୁ ଦେଇ ଦେଖିବୁ ସେ ଜାଗାଟା କାହାର, କାହିଁକିନା ସେମାନେ କହୁଛନ୍ତି ଯେ ଆମେ ଗୋଟେ ଲୋକକୁ ଭଡ଼ା ଦେଉଛୁ। ତେଣୁ ସେଇଟା ସ୍ଥିତିବାନ ଜାଗା କିମ୍ବା ଆମ ସିଏମସିର ଜାଗା। ଯଦି ସିଏମସି ଜାଗା ହେଇଥିବ, ତେବେ ସେଇଟାକୁ ଆମେ ତାଙ୍କୁ ବିସ୍ଥାପିତ ଅଲଗା ଜାଗାକୁ କରିବୁ, କରିକିରି ସେଠିଆକୁ ଆମେ ଡେଭଲପ୍ କରିଦେବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସ୍ୱାସ୍ଥ୍ୟ ଅଧିକାରୀଙ୍କର ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଅଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ ଅଛନ୍ତି ସିଏମସି, ତାଙ୍କ ସହିତ ମଧ୍ୟ ଟିକେ କଥା। ମ୍ୟାଡ଼ାମ, ଆପଣ ଚଢ଼ଉ କଲେ, ସବୁ ଦେଖିଲେ, ଏମାନଙ୍କୁ ଆୱାରନେସ୍ କରିବା କଥା ମଧ୍ୟ ଆପଣ କହୁଛନ୍ତି, ଏମାନଙ୍କୁ ଟ୍ରେନିଂ ଦେବା କଥା ମଧ୍ୟ କହୁଛନ୍ତି, କିନ୍ତୁ ଏଇ ଯେଉଁ ପୁରା ପରିବେଶ ଆପଣ ଦେଖୁଛନ୍ତି, ତ ଦୀର୍ଘ ଦିନ ଧରିକି ଏ ପ୍ରକ୍ରିୟା ଚାଲୁଥିଲା, ତେଣୁ ଆଜି ଆପଣ ତାଙ୍କୁ ଜବତ କରିଛନ୍ତି, ଆଗକୁ ଏ ପ୍ରୋସେସ୍ ଜାରି ରହିବ ନା ନାହିଁ?
ଆଗକୁ ନିହାତି ବର୍ଷା ଦିନ ଯେହେତୁ ଆସୁଛି, ରଥଯାତ୍ରା ବି ଆସୁଛି, ତେଣୁ ସେଇ ଜିନିଷ ଉପରେ ଆମର ମାନେ ନଜର, କଡ଼ାକଡ଼ି ନଜରଟା ନିହାତି ଭାବରେ ରହିବ। କିନ୍ତୁ ୟାଙ୍କର କିଛିଟା ଡେଭଲପମେଣ୍ଟ ଆଟଲିଷ୍ଟ ବିଫୋର ରଥଯାତ୍ରା, ଯେତେବେଳକୁ ମାନେ ଆମର ମାସ୍ ଗ୍ରୁପ ମାନେ ଗେଟ୍ ଟୁଗେଦର ହବ, ଏମାନଙ୍କର ମାନେ ଖାଇବା ବିକ୍ରି କରିବା, ତା ପୂର୍ବରୁ ୟାଙ୍କର ବେସିକ୍ ଟ୍ରେନିଂଟା ସାରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ନିହାତି ଭାବରେ ଆପଣ ଯେମିତି ଶୁଣୁଛନ୍ତି, ଏମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବାର ପ୍ରକ୍ରିୟା ଆରମ୍ଭ କରାଯାଉଛି ବା କରାଯିବ। ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ ରହିଛି, ସେ ପରିବେଶରୁ ଯେମିତି ସେମାନେ ଆଉ ଗୁପଚୁପ ପ୍ରସ୍ତୁତ ନ କରିବେ। ଆପଣ ଯଦି ଦେଖିବେ, ଗତକାଲି ଯେମିତି ସିଏମସି ଚଢ଼ଉ କରିଥିଲା ଜଗତପୁରରେ ଯେଉଁ ନକଲି ମୃଦୁ ପାନୀୟ କମ୍ପାନୀ ଉପରେ, ଆଜି ଏବଂ ଗୁପଚୁପ ଉପରେ, ଏବଂ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଦିନ ମଧ୍ୟ ସିଏମସି ପକ୍ଷରୁ ଏଇ ଯେଉଁ ରେଡ୍ ବା ଚାଲିବ, ଯେଉଁ ଯେଉଁ ଜାଗାରେ ନକଲି ଖାଦ୍ୟ ସାମଗ୍ରୀ ହେଉ ବା ଯେକୌଣସି ସାମଗ୍ରୀ ହେଉ ପ୍ରସ୍ତୁତ ହେଉଛି। ତେଣୁ ବର୍ତ୍ତମାନ ଆମେ କହିପାରିବା ସିଏମସି ଗୋଟେ
ବର୍ତ୍ତମାନ ସୁଦ୍ଧା ବି ଚଢ଼ାଉ ଜାରି ରହିଛି। 6 ଜଣିଆ ଟିମ୍ ବର୍ତ୍ତମାନ ଚଢ଼ାଉରେ ସାମିଲ ହୋଇଛନ୍ତି। କଟକ ନାକେଇ ପଡ଼ିଆରେ ଆରମ୍ଭ ହୋଇଛି ଚଢ଼ାଉ, ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଚଢ଼ାଉ ହୋଇପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୁବେନ୍ଦୁ।